ବିଜେପି କର୍ମୀଙ୍କ ଗୁଣ୍ଡାରାଜ। ତ୍ରିପୁରା ରାଜଧାନୀ ଅଗରତାଲା ସ୍ଥିତ ଏକ ଥାନା ଭିତରେ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଛନ୍ତି ବିଜେପି କର୍ମୀ। ଏପରିକି ଲାଠି ଓ ଟେକା ମାଡ଼ କରିଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଟିଏମସି କର୍ମୀ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତ୍ରିପୁରାରେ ଖୋଦ୍ ଶାସକ ଦଳ ପ୍ରରୋଚନାରେ ଗୁଣ୍ଡାରାଜ ଚାଲିଥିବା ବେଳେ କ୍ରମାଗତ 3 ଦିନ ଧରି ଟିଏମସି କର୍ମୀଙ୍କ ଉପରେ ଆକ୍ରମଣ ହେଉଛି। ଗତକାଲି ମଧ୍ୟ ତ୍ରିପୁରା ଷ୍ଟିୟରିଂ କମିଟି ମୁଖ୍ୟ ସୁବଳ ଭୌମିକଙ୍କ ଘରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଦିଲ୍ଲୀରେ ଆଜି ପହଞ୍ଚିଛି ତ୍ରିପୁରା ତାତି। ଧାରଣାରତ ଟିଏମସି ନେତା ଡେରିକ୍ ଓବ୍ରାଏନ୍ ଏବଂ ସୁଖେନ୍ଦୁ ଶେଖର ରୟ, ଶାନ୍ତନୁ ସେନ, ଡୋଲା ସେନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତ୍ରିପୁରାରେ ବିପ୍ଳବ ଦେବ ସରକାର ବିରୋଧୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏହା ଗଣତନ୍ତ୍ର ପାଇଁ ବିପଦ ବୋଲି କହିଛି ଟିଏମସି। ସେପଟେ ଆସନ୍ତାକାଲି ଟିଏମସି ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ତ୍ରିପୁରାରେ ଆଇନ ଶୃଙ୍ଖଳା ପରିସ୍ଥିତି ଜଟିଳ ହେଉଥିବା ନେଇ ସର୍ବୋଚ୍ଚ ଅଦାଲତରେ ପିଟିସନ ଦାଖଲ କରିଥିଲା ଦଳ। ରାଜ୍ୟରେ ଦଳର କର୍ମୀ ଏବଂ ନେତାଙ୍କ ବିରୋଧରେ ମିଥ୍ୟା ମାମଲା ଦାୟର ହେଉଥିବାରୁ କୋର୍ଟ ଏଥିରେ ହସ୍ତକ୍ଷେପ କରିବା ଲାଗି ଦଳ ଆବେଦନ କରିଥିଲା। ଗତକାଲି ଏକ ହତ୍ୟା ଉଦ୍ୟମ ଅଭିଯୋଗରେ ଦଳର ନେତ୍ରୀ ସାୟନୀ ଘୋଷଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ତାଙ୍କୁ ଜାମିନ ମିଳିଛି।